ଆମର ସବୁଠୁ best product Kinetic Zing। School student, college student, ବୟସ୍କ ଲୋକ, ସ୍ତ୍ରୀ ଲୋକ, ଯେଉଁମାନଙ୍କ ପାଖରେ ଡିଏଲ୍ ନାହିଁ, ସେମାନେ ମଧ୍ୟ ଏ ଗାଡ଼ି ଚଲେଇ ପାରିବେ। ଯଦି ଆମେ ପେଟ୍ରୋଲର କୌଣସି ଗାଡ଼ି ନେଉଛେ, ତ ସେଠି ମାସକୁ EMI with petrol maintenance cost ପାଖାପାଖି 7ରୁ 8 ହଜାର ଟଙ୍କା ଆସିଯାଉଛି। ସବୁ ବ୍ୟାଙ୍କ ସାଙ୍ଗରେ ଆମର ଟାଇଅପ୍ ଅଛି, ବଜାଜ ଫିନକର୍ପ ଅଛି, ହିରୋ ଫିନକର୍ପ ଅଛି। ଏବେ ଆଉ ଗୋଟେ ମଡେଲକୁ ଆମେ ଆସିଯିବା, ଯେଉଁଟା ଆମର ଆଜି ହିଁ ଆମର ଲଞ୍ଚ ହେଇଛି। ଲୋଡ଼ିଂ କାପାସିଟି 150 କିଲୋ। ଯେଉଁମାନଙ୍କର ଗୋଟେ ଡେଲି ବେସିସ୍ର ଗାଡ଼ି ଦରକାର, ସେମାନଙ୍କ ପାଇଁ ଇ ଜୁଲୁ ଆମର ଅଛି। ଦଶହରା ପାଇଁ ଆମର ସବୁଠୁ ବଡ଼ ସ୍କିମ୍ ହେଉଛି ଏହା କି ଆମେ ଯେଉଁ ସବସିଡ଼ି ଏବେ ପ୍ରୋଭାଇଡ଼ କରୁଛୁ। ପ୍ରାଇସ୍ ମ୍ୟାଡ଼ାମ୍ 74,000ରୁ ଷ୍ଟାର୍ଟ ହେଉଛି, 74,000ରୁ ଷ୍ଟାର୍ଟ ହେଉଛି।
ଇ ଭେହିକିଲର ଚାହିଦା ବର୍ତ୍ତମାନ କେତେ ମାତ୍ରାରେ ରହିଛି, ତାହା ଆପଣ ସମସ୍ତେ ଜାଣିଛନ୍ତି। ଇ ଭେହିକିଲକୁ ଲୋକେ ନିଜର ପର୍ସନାଲ ୟୁଜ୍ କରିବାର ଆମେ ସମସ୍ତେ ଦେଖୁଛେ। Two wheeler, three wheeler, four wheeler ସମସ୍ତ ପ୍ରକାରର ଇ ଭେହିକିଲ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ। ହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ କିଛି ନୂଆ ନେଇକି ଆସିଛି ଭୁବନେଶ୍ୱର ବାପୁଜୀ ନଗର ଏବଂ ପୁରୀରେ ଥିବା କାଇନେଟିକ୍ ଗ୍ରୀନ୍, ଯାହା ହେଲା ଇ ଲୁନା। ତେବେ ଚାଲନ୍ତୁ ଦେଖିବା ଯେ ଇ ଲୁନା ଆପଣମାନଙ୍କ ପାଇଁ କିଭଳି ଉପକୃତ ହେବ, ତାର ଫ୍ୟାସିଲିଟିଜ୍, ସର୍ଭିସେସ୍ ଆଉ କ'ଣ ଫିଚର୍ସ ରହିଛି। ଆମ ସହିତ ଅଛନ୍ତି ନିଶାନ୍ତ ଅଟୋମୋବାଇଲ୍ସର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ନିଶାନ୍ତ ସାହୁ। ତେବେ ଚାଲନ୍ତୁ ତାଙ୍କଠୁ ଜାଣିବା ଯେ ଇ ଲୁନାରେ କ'ଣ ସବୁ ନୂଆ ରହିଛି, କ'ଣ ମଡେଲ୍ସ ଅଛି ଏବଂ ତାର ଫ୍ୟାସିଲିଟିଜ୍ କ'ଣ ରହିଛି।
ମ୍ୟାଡ଼ାମ୍, କାଇନେଟିକ୍ ଇ ଲୁନା ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆମର ବ୍ରାଣ୍ଡ କାଇନେଟିକ୍ ଗ୍ରୀନ୍ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ସମସ୍ତେ ଜାଣିଥିବେ, କାଇନେଟିକ୍ ଗୋଟେ ବହୁତ ଓଲ୍ଡ ବ୍ରାଣ୍ଡ ଅଟୋମୋବାଇଲର, ଯାହା 1970ରେ ଫାଷ୍ଟ ଲୁନା ଆଣିଥିଲା। ଆଉ ସେଇଟା ମାର୍କେଟରେ ବହୁତ ତା'ର ଚାହିଦା ଥିଲା। ଘରେ ଘରେ ସେତେବେଳକୁ କାଇନେଟିକ୍ର ଲୁନା ଥିଲା। ତାପରେ ଆପଣ କାଇନେଟିକ୍ ହୋଣ୍ଡା ଆସିଥିଲା ସ୍କୁଟରରେ। ତାପରେ କାଇନେଟିକ୍ ଗୋଟେ ଜିଙ୍ଗ ପ୍ରଡ଼କ୍ଟ ଥିଲା। ଏମିତି ବହୁତ ସାରା ପେଟ୍ରୋଲରେ ସେତେବେଳେ ପ୍ରଡ଼କ୍ଟ ଥିଲା, ଯେଉଁଗୁଡ଼ାକ ମାର୍କେଟରେ ବହୁତ ଗ୍ରହଣୀୟ ଥିଲା। ଏବେ ଯେହେତୁ ଜାଣିଛନ୍ତି ଯେ ପଲ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଆସିଲା କି ଇଣ୍ଡିଆରେ ଇଭିର ମ୍ୟାନୁଫ୍ୟାକ୍ଚରିଂ ହେବା ଦରକାର ଆଣ୍ଡ ଇଭି ସ୍କୁଟର ସମସ୍ତେ ୟୁଜ୍ କରିବା ଦରକାର, ଯାହାଦ୍ୱାରା କି ପେଟ୍ରୋଲରେ ୟୁଜ୍ କମିବ, ପଲ୍ୟୁସନ୍ କମିବ ଏବଂ ଲୋକଙ୍କୁ କଷ୍ଟ ଇଫେକ୍ଟିଭ୍ ହେବ। ତ ତାପରେ ଆମର ଯେଉଁ ଫିରୋଦିଆ ମ୍ୟାଡ଼ାମ୍ ଅଛନ୍ତି, ସିଏ ଇଭି ଉପରେ ଫୋକସ୍ କରିବା ଆରମ୍ଭ କଲେ ଏବଂ 2024ରେ ସେ ପ୍ରଥମେ ଇ ଲୁନା ଲଞ୍ଚ କଲେ। ତ ଏବେ ଇ ଲୁନା ଲଞ୍ଚ କରିବାର ଫାଷ୍ଟ ଆମର ମାନେ କନସେପ୍ଟ ହେଉଛି ଏହା କି ଆମେ ଚାହୁଁ ଯେଉଁମାନଙ୍କ ଘରେ କୌଣସି ଟୁ ହ୍ୱିଲର୍ ନାହିଁ, ସେମାନଙ୍କ ପାଖରେ ଟୁ ହ୍ୱିଲର୍ ସୁବିଧାରେ କେମିତି ପହଞ୍ଚି ପାରିବ ଆଣ୍ଡ ସେମାନେ ତାଙ୍କର ଡେଲି ଯିବା ଆସିବାରେ, ତାଙ୍କର କାରବାର କରିବାରେ, ତାଙ୍କର କୌଣସି ପ୍ରକାରର ଡେଲି ବେସିସ୍ର ବ୍ୟବହାରରେ ତାଙ୍କର କେମିତି ସେଇଟା ପୁରା ଭଲ ରୂପରେ ୟୁଜ୍ ହେଇପାରିବ। ଆଉ ଇଣ୍ଡିଆରେ ଆମର ମ୍ୟାଡ଼ାମ୍ 75% ଲୋକଙ୍କର income below 5 lakh per annum। ତ ଯେଉଁମାନଙ୍କର ମନ୍ଥଲି ଇନକମ୍ ପାଖାପାଖି 20,000ରୁ 25,000, ତ ସେଥିରେ କ'ଣ ନା ମ୍ୟାଡ଼ାମ୍, ଯଦି ଆମେ ପେଟ୍ରୋଲର କୌଣସି ଗାଡ଼ି ନେଉଛେ, ତ ସେଠି ମାସକୁ EMI with petrol maintenance cost ପାଖାପାଖି 7ରୁ 8 ହଜାର ଟଙ୍କା ଆସିଯାଉଛି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଇନକମ୍ର 50% ଆପଣଙ୍କର ଗୋଟେ ଗାଡ଼ିର ଖର୍ଚ୍ଚରେ ପଳାଉଛି। ଆଉ ଆଜିକା ଡେଟ୍ରେ ଟ୍ରାନ୍ସପୋର୍ଟର ବହୁତ ହି ରିକ୍ୱାରମେଣ୍ଟ ଅଛି। ଆଉ ଟ୍ରାନ୍ସପୋର୍ଟ ବିନା ଆପଣ କୌଣସି ଜିନିଷ ଆଜିକା ଡେଟ୍ରେ କରିପାରିବେନି, ଅଗ୍ରଣୀ ଦୁନିଆରେ କିଛି କରିପାରିବେନି। ତ ସେମାନଙ୍କର ବଜେଟ୍ ପାଇଁ ଗୋଟେ ଇକୋ ଫ୍ରେଣ୍ଡଲି ସିଷ୍ଟମ୍ ପାଇଁ ଲୁନାରେ ସେ ସବୁ ସୁବିଧା ଅଛି, ଯେଉଁଟା ସେମାନେ ତାଙ୍କର ପେଟ୍ରୋଲ ଭର୍ସନ୍ ଗାଡ଼ିରେ ପାଉଛନ୍ତି। ଯେମିତିକି ଆପଣ ଥରେ ଚାର୍ଜ କଲେ 100 କିଲୋମିଟରରୁ 125 କିଲୋମିଟର ଯିବାର କାପାସିଟି, 150 କିଲୋର ଆପଣଙ୍କର ଓଜନ ବୋହିବାର କାପାସିଟି, ପ୍ଲସ୍ ସସ୍ପେନସନ୍, ଆପଣଙ୍କର ଚେନ୍ ଡ୍ରାଇଭ୍, ଆପଣଙ୍କର ଗାଡ଼ିର ବ୍ୟାଟେରୀ, ଗାଡ଼ିର ଆପଣଙ୍କର ମଜବୁତ, ଏଇସବୁ କ୍ୱାଲିଟି ଆମର ଇ ଲୁନାରେ ସବୁକିଛିର ଭରପୁର ମିଶ୍ରଣ ଏଥିରେ ଅଛି। ପ୍ରାଇସ୍ ମ୍ୟାଡ଼ାମ୍ 74,000ରୁ ଷ୍ଟାର୍ଟ ହେଉଛି, 74,000ରୁ ଷ୍ଟାର୍ଟ ହେଉଛି, 88,000 ଯାଏଁ ତା'ର ଅଛି। 74,000ରେ ଆପଣଙ୍କର ମଡ଼େଲରେ ଆପଣ ଟ୍ୟୁବ୍ ଟାୟାର ବାଲା ଆପଣ ରିମ୍, ସ୍ପୋକ୍ ହ୍ୱିଲ୍ ପାଇପାରିବେ। ଆଉ ଆପଣ ଯଦି କିଛି ଅପଗ୍ରେଡ଼ ମଡ଼େଲ ନେଉଛନ୍ତି, ସେଥିରେ ଆପଣଙ୍କ ଯେମିତି ଆଲୋ ହ୍ୱିଲ୍ ବାଲା ମଡ଼େଲ ଆପଣ ନେଇପାରିବେ। ତ ଭେରିଏସନ୍ର ଡିଫରେନ୍ସ ଅଛି। ଫାଇନାନ୍ସିଆଲ ସପୋର୍ଟ ମ୍ୟାଡ଼ାମ୍, ସବୁ ବ୍ୟାଙ୍କ ସାଙ୍ଗରେ ଆମର ଟାଇଅପ୍ ଅଛି। ବଜାଜ ଫିନକର୍ପ ଅଛି, ହିରୋ ଫିନକର୍ପ ଅଛି, ୟୁକୋ ଫ୍ରେଣ୍ଡ, ଇକୋଫାଇ ଅଛି, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ତ ବହୁତ ସାରା ଏମିତି ବ୍ୟାଙ୍କ ଅଛି ଯାହା ସାଙ୍ଗରେ ଆମର ଫାଇନାନ୍ସିଆଲ ଟାଇଅପ୍ ଅଛି। ସେମାନେ ତାଙ୍କର ଇଜିଲି ଗାଡ଼ିକୁ ଫାଇନାନ୍ସ କରିପାରିବେ। ମ୍ୟାଡ଼ାମ୍, ଇଭି ସ୍କୁଟରରେ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଅଛି। ଆମର ଇ ଲୁନାରେ ସବସିଡ଼ି ପାଖାପାଖି ଆପଣ 10,000ରୁ 11,000 ଭଳିଆ ସବସିଡ଼ି ଆପଣ ପାଇପାରିବେ। ଏବଂ ଆପଣ ଯେଉଁ ସ୍କୁଟର ଅଛି ଆମର ଇ ଜୁଲୁ, ସେଥିରେ ବି 10ରୁ 11 ହଜାରର ଆପଣ ସବସିଡ଼ି ପାଇପାରିବେ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଜଷ୍ଟ ମୁଁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲି କି ଆମର ଲୁନାର ତିନି ଚାରିଟି ଭେରିଏଣ୍ଟ ଅଛି। ସବୁ ଫାଷ୍ଟ ଭେରିଏଣ୍ଟ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆପଣଙ୍କର ଇ ଲୁନା ପ୍ଲସ୍।
ଏଥିରେ କ'ଣ ଆପଣ ନା ଆପଣ ସ୍ପୋକ୍ ହ୍ୱିଲ୍ ପାଇବେ, ଟ୍ୟୁବ୍ ବାଲା ଟାୟାର ପାଇବେ ଏବଂ ଆପଣଙ୍କୁ ୱାନ୍ସ ଥରେ ଚାର୍ଜରେ ଏଟା ଆପଣଙ୍କୁ 110 କିଲୋମିଟର ଯାଏଁ ଯିବାର ଆର କାପାସିଟି ଅଛି ଏବଂ ଇଏ 150 କିଲୋ ଆପଣଙ୍କୁ ୱେଟ୍ ନେଇପାରିବ। ଆଣ୍ଡ ଆର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କୁ 74,000ରୁ, ପ୍ଲସ୍ ଆପଣ ତାପରେ ସବସିଡ଼ି କ୍ଲେମ୍ କରିପାରିବେ। ତାପରେ ଆମେ ଆସିବା ତା ଉପର ଭର୍ସନ୍, ଯେଉଁଟା ଆପଣଙ୍କର ଇ ଲୁନା ପ୍ରୋ, ଯାହାଦେହରେ ଆପଣଙ୍କ ଟ୍ୟୁବଲେସ୍ ଟାୟାର ରହିବ ଏବଂ ରିମ୍ ରହିବ। ଆପଣଙ୍କ ଗାଡ଼ିର ଟିକେ ଆପଣଙ୍କ ଲୁକ୍ସରେ ଟିକେ ଡିଫରେନ୍ସିଏଟ୍ ଆପଣ ପାଇପାରିବେ, ଯାହାର ଆପଣଙ୍କ ରେଞ୍ଜ ପାଇବେ 125 କିଲୋମିଟର, ଥରେ ଚାର୍ଜ 125 କିଲୋମିଟର ଯିବ, ଟପ୍ ସ୍ପିଡ଼ ଆପଣଙ୍କ 60 ଏବଂ 150 କିଲୋର ଲୋଡ଼ିଂ କାପାସିଟି, ଆଉ ଯାହାର ପ୍ରାଇସ୍ ଲଗଭଗ ଆପଣଙ୍କୁ ଆସିଯିବ 85,000। ଏବେ ଆଉ ଗୋଟେ ମଡ଼େଲକୁ ଆମେ ଆସିଯିବା, ଯେଉଁଟା ଆମର ଆଜି ହିଁ ଆମର ଲଞ୍ଚ ହେଇଛି, ଏଇଟା ହେଉଛି ଇ ଲୁନା ପ୍ରାଇମ୍। ତା ଦେହରେ ଆପଣ କ'ଣ ପାଇବେ ନା ଆଲୋ ହ୍ୱିଲ୍ ପାଇବେ, ଆପଣଙ୍କ ଟ୍ୟୁବଲେସ୍ ଟାୟାର ପାଇବେ, ପ୍ଲସ୍ ୱିଣ୍ଡସିଲ୍ଡ ପାଇବେ, ଆପଣଙ୍କୁ ସାଇଡ଼୍ ଗ୍ରାଫିକ୍ସ ପାଇବେ, ଆପଣଙ୍କର ଫାଇବର ଫାବ୍ରିକେସନ୍ ପାଇବେ। ଗାଡ଼ିର ଆପଣଙ୍କର ରେଞ୍ଜ ପାଖାପାଖି 125 କିଲୋମିଟର, ଥରେ ଚାର୍ଜ କଲେ ଆପଣଙ୍କୁ 125 କିଲୋମିଟର ଗାଡ଼ି ଯିବ ଏବଂ ଲୋଡ଼ିଂ କାପାସିଟି 150 କିଲୋ, ଆଉ ଯାହାର ପ୍ରାଇସ୍ ପାଖାପାଖି ଆପଣଙ୍କୁ ଅନରୋଡ଼ 95,000 ଆସିଯିବ ଆଉ ସବସିଡ଼ି ଆପଣ 10ରୁ 11,000 ଟଙ୍କା ଏଥିରେ ପାଇପାରିବେ। ଲୁନା ପରେ ଆମେ ଆସିବା ଆପଣଙ୍କ ସ୍କୁଟର ସେଗମେଣ୍ଟକୁ, ଯେଉଁଟା ଆପଣ ରହିଲା ଏଠି ଇ ଜୁଲୁ। ଜୁଲୁ ସେମାନଙ୍କ ପାଇଁ ଯେଉଁମାନେ ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ସର୍ଟ ହାଇଟ୍, ଯେଉଁମାନଙ୍କର ଗୋଟେ ଡେଲି ବେସିସ୍ର ଗାଡ଼ି ଦରକାର, ଲେଡ଼ିଜ୍, ଆମର ଓଲ୍ଡ ଏଜ୍ ପର୍ସନ୍, ସେମାନଙ୍କ ପାଇଁ ଇ ଜୁଲୁ ଆମର ଅଛି, ଯାହାର ସ୍ପିଡ଼ ହେଉଛି 60 ଏବଂ ରେଞ୍ଜ ହେଉଛି 110 ଏବଂ ଯାହା ଦେହରେ ସବସିଡ଼ି ମଧ୍ୟ ଅଛି 11,000 ଟଙ୍କା, ଆଉ ତାର ପ୍ରାଇସ୍ ପାଖାପାଖି ଆପଣଙ୍କୁ ଆସିଯିବ ଆପଣଙ୍କୁ 85,000, ଆଉ ସେଥିରେ ଆପଣ ସବସିଡ଼ି କ୍ଲେମ୍ କରିପାରିବେ। ତାପରେ ଆମେ ଆସିବା ଆମର ସବୁଠୁ ବେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କର କାଇନେଟିକ୍ ଜିଙ୍କ୍। ଜିଙ୍କଟି ଆଜ୍ଞା ଲୋ ସ୍ପିଡ଼ ଗାଡ଼ି, ଯାହାର ରେଜିଷ୍ଟ୍ରେସନ୍ ଦରକାର। ଜିଙ୍କ୍ ଆପଣ ଦେଖିପାରିବେ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଆପଣ ଯେଉଁ ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ଘରେ ଥିବା ବୟସ୍କ ଲୋକ, ସ୍ତ୍ରୀ ଲୋକ, ଯେଉଁମାନଙ୍କ ପାଖରେ DL ନାହିଁ, ସେମାନେ ମଧ୍ୟ ଏ ଗାଡ଼ି ଚଲେଇ ପାରିବେ, ଯାହାର ପ୍ରାଇସ୍ ପାଖାପାଖି ଆଜ୍ଞା 76,000 ଟଙ୍କା ପାଖାପାଖି ଆଜ୍ଞା ଆସିଯିବ, ଯାହାର ଟପ୍ ସ୍ପିଡ଼ ହେଉଛି 40, ଆଉ ଆକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଦଶହରା ପାଇଁ ଆମର ସବୁଠୁ ବଡ଼ ସ୍କିମ୍ ହେଉଛି ଏହା କି ଆମେ ଯେଉଁ ସବସିଡ଼ି ଏବେ ପ୍ରୋଭାଇଡ଼ କରୁଛୁ ଏବଂ ଆପଣ ଦଶହରା ଭିତରେ ଯେକୌଣସି ଲୋକ ଯଦି କୌଣସି ଗାଡ଼ି ଆମଠୁ ଆମ ସୋରୁମ୍ରୁ ନିଅନ୍ତି, ତାଙ୍କୁ କିଛି ନା କିଛି ଆକର୍ଷଣୀୟ ଉପହାର ନିଶ୍ଚୟ ମିଳିବ।
मैम, हमारे इलूना का सर्विस फैसिलिटी बहुत ही अच्छा है। अगर कस्टमर हमारे बापूजी नगर से अगर गाड़ी अगर व्हीकल परचेस करते हैं तो ज़रूरी नहीं है कि कस्टमर को सर्विस यहीं पे करवानी है, कहीं भी वो करवा सकते हैं। परचेस अगर हमारे सर के पास से करे और भुवनेश्वर में कहीं भी अगर सर्विस करवाने के लिए चाहे तो सर्विस अवेलेबल है। काइनेटिक का सर्विस बहुत ही अच्छा है मैम। बैटरी वारंटी हमारी 3 साल की है मैम। इसमें हमारे लिथियम आयरन बैटरी है और बैटरी हमारे 2.3 किलोवाट की है और बहुत ही और सिंगल चार्ज में हमारा व्हीकल 110 किलोमीटर चलती है मैम। एक्सटेंडेड वारंटी का तो अभी नहीं है मैम, लेकिन हमारे बैटरी में अगर कोई भी समस्या आती है 3 साल के अंदर में तो कस्टमर को स्टैंड बाई बैटरी मिल जाएगी, उनको व्हीकल ऑफ रोड में नहीं रहेगी मैम।
ଆପଣମାନଙ୍କୁ ସମସ୍ତଙ୍କୁ ତ ମୁଁ କାଇନେଟିକ୍ ଗ୍ରୀନ୍ର ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ ଜଣେଇଲି। ଏବେ ଆପଣଙ୍କୁ ଜଣାଉଛି ଆମର ସୋରୁମ୍ କେଉଁଠି ଅଛି। ସୋରୁମ୍ଟି ଆମର ବାପୁଜୀ ନଗର, ଆପଣଙ୍କର ଲେନ୍ ନମ୍ବର 1, ଆପଣ ଅପୋଜିଟ୍ ଅଫ୍ ଆକ୍ସିସ୍ ବ୍ୟାଙ୍କରେ ଆପଣଙ୍କ ଆମର ସୋରୁମ୍ ଅଛି ଏବଂ ଆଉ ଗୋଟେ ସୋରୁମ୍ ଆମର ପୁରୀରେ ଅଛି, ଯେଉଁଟାକି ଜେଲ୍ ରୋଡ଼ରେ ଅବସ୍ଥିତ। ସେଠି ବି ଆପଣ କାଇନେଟିକ୍ ଗ୍ରୀନ୍ର ସବୁ ପ୍ରକାର ପ୍ରଡ଼କ୍ଟ ଆପଣ ପାଇପାରିବେ, ସେଲ୍, ସର୍ଭିସ୍, ସ୍ପେୟାର ସବୁକିଛି ସେଠି ଆଭେଲେବୁଲ୍ ଅଛି। ଏଠି ଆପଣଙ୍କର ବି ସେଲ୍, ସର୍ଭିସ୍, ସ୍ପେୟାର୍ସର ସବୁକିଛିର ଆଭେଲେବିଲିଟି ଅଛି। ଏବଂ ଆମେ ଏଇ ଥ୍ରୁରେ ଜଣାଇବାକୁ ଚାହୁଁଛୁ, ଯେଉଁମାନେ କାଇନେଟିକ୍ ଗ୍ରୀନ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସୋରୁମ୍ ସାଙ୍ଗରେ କନେକ୍ଟ ହେଇକିନା କାଇନେଟିକ୍ ଗ୍ରୀନ୍ ସହିତ ପରିବାର ସହିତ ଯୋଡ଼ି ହେଇପାରିବେ।